ନମସ୍କାର ଫ୍ରେଣ୍ଡ, ମୁଁ ପ୍ରିୟବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ ପଡ୍ ଚ୍ୟାନେଲକୁ। ଆଣ୍ଡ ଆଜିର ବିଷୟ ହେଉଛି ଅନୁଚିନ୍ତା। ଗୋଟିଏ ସମୟରେ ଥରେ ଜଣେ ସାଧୁ ନଦୀରେ ସ୍ନାନ କରିବା ସମୟରେ ଦେଖିଲେ ଗୋଟେ ବିଛା ପାଣିରେ ଭାସି ଯାଉଥିଲା। ସାଧୁଙ୍କର ମନରେ ଦୟାଜାତ ହେଲା ଏବଂ ସେ ତାକୁ ବଞ୍ଚାଇବା ପାଇଁ ନିଜର ଦୁଇ ହାତ ବଢ଼େଇଲେ। ତାକୁ ଧରିବା କ୍ଷଣି ବିଛାଟି ତାଙ୍କୁ କାମୁଡ଼ି ଦେଲା ଏବଂ ପୁନଃ ପାଣିରେ ପଡ଼ିଗଲା। ଏହା ସହ ସାଧୁଙ୍କ ହାତରେ ଗୋଟେ କ୍ଷତ ସୃଷ୍ଟି ହେଲା ଏବଂ ସାଧୁଙ୍କ ହାତରୁ ରକ୍ତ ବୋହିବାକୁ ଲାଗିଲା। ତତ୍କ୍ଷଣାତ୍ ସାଧୁ ବିଛାଟିକୁ ବଞ୍ଚାଇବା ପାଇଁ ତାକୁ ହାତ ଆଗକୁ କରି ବିଛାଟିକୁ ଧରିବା କ୍ଷଣେ ଆଉଥରେ ବିଛାଟି ଆଘାତ କଲା। ଏଇଭଳି ବାରମ୍ବାର କଥା ଚାଲିଥିବା ସମୟରେ କୂଳରେ ଜଣେ ସଜ୍ଜନ ଛିଡ଼ା ହେଇଥିଲେ ଏବଂ ସାଧୁଙ୍କୁ ପ୍ରଶ୍ନ କଲେ, ହେ ମହାଶୟ, ବିଛାଟି ଆପଣଙ୍କୁ ବାରମ୍ବାର ଆଘାତ କରୁଛି, ପରନ୍ତୁ ଆପଣ ତାକୁ ରକ୍ଷା କରିବା ପାଇଁ ପ୍ରଚେଷ୍ଟିତ କ'ଣ ପାଇଁ? ଏ କଥା ଶୁଣି ସାଧୁ ଜଣଙ୍କ ସ୍ମିତହାସ୍ୟ ଦେଲେ ଏବଂ ଗୋଟିଏ ଏମିତି ଉତ୍ତର ଦେଲେ ଯାହା ଆଜି ସମଗ୍ର ମାନବ ଜାତି ପାଇଁ ଉଦାହରଣ ଏବଂ ପ୍ରେରଣା। ସାଧୁ ଜଣକ ଉତ୍ତରରେ କହିଲେ ଯେ ବିଛାର ଧର୍ମ ହେଲା ଦଂଶନ କରିବା, ଆଉ ସେ ଦଂଶନ କରି ତାର ଧର୍ମ ପାଳନ କରିଛି, ଏବଂ ଏ ମାନବ ଜାତିର ଧର୍ମ ହେଲା ଦୟା, ପ୍ରେମ ଏବଂ ଏ ଜୀବ ଜଗତକୁ ରକ୍ଷା କରିବା। ଶେଷରେ ସାଧୁ ଜଣକ ବିଛାଟିକୁ ରକ୍ଷା କରିବାରେ ସଫଳ ହେଲେ। ବନ୍ଧୁଗଣ, ଆଜି ଆମେ ଲୋଭ, କ୍ରୋଧ ଏବଂ ବିଭିନ୍ନ ଆଶାର ବଶବର୍ତ୍ତୀ ହେଇ ଆମର ଧର୍ମକୁ ଭୁଲିଛନ୍ତି। ଭଗବାନ କ'ଣ ପାଇଁ ଆମକୁ ମାନବ ରୂପରେ ସବୁଠାରୁ ପୁରୁଣା ସଂସ୍କାର ସମ୍ପୂର୍ଣ୍ଣ ସୁନ୍ଦର ସୁସଜ୍ଜିତ ଭୂଖଣ୍ଡ ଭାରତରେ ଜନ୍ମ ଦେଇଛନ୍ତି, ତାର ଆତ୍ମଚିନ୍ତନ କରିବାର ସମୟ ଆସିଛି। ବନ୍ଧୁଗଣ, ଆଜି ସମୟରେ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଆମର ହଜାର ହଜାର ବନ୍ଧୁ ଅଛନ୍ତି। ଆମ ଆଖପାଖରେ ମଧ୍ୟ ଅନେକ ବନ୍ଧୁ ଅଛନ୍ତି ଏବଂ ବନ୍ଧୁ ଆମେ ବନେଇଛନ୍ତି ଆମର ଆବଶ୍ୟକତା ପୂରଣ କରିବା ପାଇଁ, ଏକଲାପଣକୁ ଦୂର କରିବା ପାଇଁ। ମୋ ମତରେ ବନ୍ଧୁ ବନାନ୍ତୁ ଭାବ ଆଦାନ ପ୍ରଦାନ କରିବା ପାଇଁ, ଆପଣଙ୍କ ଭିତରେ ଥିବା ଭଲ ପାଇବାକୁ ଦେବା ପାଇଁ, ଆପଣଙ୍କ ଉତ୍ସାହ ବନ୍ଧୁଙ୍କୁ ଉତ୍ସାହିତ କରିବା ପାଇଁ। ଏହା ସମାଜ ପାଇଁ ମଙ୍ଗଳମୟ ହେବ। ଆଶା କରୁଛି ଏ କଥାକୁ ଆପଣ କାମରେ ଲଗେଇବେ। ଏ କଥା ଆପଣଙ୍କର ଜୀବନରେ ବହୁତ କାମରେ ଆସିବ। ଏହାର ମୂଲ୍ୟବୋଧ ଆପଣ ବୁଝିବେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଭାରତ ମାତା କି ଜୟ।